ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୂର୍ବ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 7ର 38 ନମ୍ବର ଯାଏଁ ସଲ୍ଭ କରିଦେଇଛେ। ଆଉ ଦୁଇଟା ହିଁ କ୍ୱେଶ୍ଚିନ୍ ଅଛି ଏକ୍ସରସାଇଜ୍ରେ। ତ ଆଜି ଆମେ ଏଇ ଦୁଇଟା କ୍ୱେଶ୍ଚିନ୍ ସଲ୍ଭ କରିବା ଆଉ ଆମର 7 ଏକ୍ସରସାଇଜ୍ଟା ଆଜି ଆମେ କମ୍ପ୍ଲିଟ୍ କରିଦେବା। ଆଚ୍ଛା, ତାହେଲେ 39 ନମ୍ବର କ'ଣ ଦେଇଛି ଟିକେ ଦେଖ। ସିଏ ଏକ୍ସ ପାଇଁ ଗୋଟେ ଭ୍ୟାଲୁ ଦେଇଛି, ଏକ୍ସ ଇକ୍ୱାଲ୍ ଟୁ ଏତିକି, ୱାଇ ପାଇଁ ସେମିତି ଆଉ ଗୋଟେ ଭ୍ୟାଲୁ ଦେଇଛି, ୱାଇ ଇକ୍ୱାଲ୍ ଟୁ ଏତିକି, ଆଉ ଏଇଟା ପ୍ରୁଭ୍ କରିବାକୁ କହିଛି। ତାହେଲେ ଆମେ ସେମିତି ଆମର LHS RHS method ପକେଇକି ଏଟାକୁ କରିବା। ଠିକ୍ ଅଛି, LHS ଏଇଟାକୁ ନେବା ଆଉ ସେଇଟାକୁ ପ୍ରୁଭ୍ କରିବା କି RHS ସାଙ୍ଗରେ ଇକ୍ୱାଲ୍ ହେଉଛି ନା ନାହିଁ। ତ ମୁଁ ସେଇଟା ଲେଖିଦେଇଛି LHS RHSଟା। LHS equal to ଏତିକି ଦେଇଛି, x square plus y square, ଆଉ RHS ଦେଇଛି, ସରି, LHS ଦେଇଛି x square plus y square, ଆଉ RHS ଦେଇଛି a square plus b square। ତ ଏଠି ମୁଁ କ'ଣ କରିବି ନା LHSଟାକୁ ଫାଷ୍ଟ ସଲ୍ଭ କରିବି। କେମିତି ସଲ୍ଭ କରିବି? ଏକ୍ସ ୱାଇର ଯେଉଁ ଭ୍ୟାଲୁ ଦେଇଛି କୋଶ୍ଚିନ୍ରେ ସେଇଟାକୁ ଆଣିକି ଏଠି ପୁଟ୍ କରିବି। ଦେଖ, କୋଶ୍ଚିନ୍ରେ ଏକ୍ସ ଜାଗାରେ କ'ଣ ଦେଇଛି? ସେ ଦେଇଛି a cos theta plus b sin theta। ପୁରା ବୁକ୍ରୁ କପି ପେଷ୍ଟ ହେଇଛି, ଏଥିରେ ମୁଁ କିଛି ଲେଖିନି। ଏକ୍ସ ଜାଗାରେ ଯାହା ଦେଇଥିଲା ସେଇଟା ପୁରା କପି ପେଷ୍ଟ କଲି, କିନ୍ତୁ ତାର ସ୍କୋୟାର ଦେବାକୁ ପଡ଼ିବ, କାହିଁକିନା କୋଶ୍ଚିନ୍ ଏକ୍ସ ସ୍କୋୟାର ଅଛି ନା, ତ ୟାର ସ୍କୋୟାର। ଠିକ୍ ସେମିତି ୱାଇରେ ଯାହା ଦେଇଛି ସେଇଟା ପୁରା କପି ପେଷ୍ଟ କର। ୱାଇରେ ଦେଇଛି a sin theta minus b cos theta, ଆଉ ୟାର ସ୍କୋୟାର। ଆଚ୍ଛା, ଏଇ ଷ୍ଟେପ୍ରେ ଆମେ କିଛି କରିନେ, ପୁରା ବୁକ୍ରୁ ଦେଖିକି ହିଁ ଲେଖିଲେ। ତାପରେ କ'ଣ କରିବା ନା ଫାଷ୍ଟ ପଦ ଆଉ ସେକେଣ୍ଡ ପଦ ଏଥିରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇବା, କାହିଁକିନା ମ୍ୟାକ୍ସିମମ୍ ଜାଗାରେ ଆମେ ଏଇଆ ହିଁ କରୁଛେ, ତୁମେ ଜାଣିସାରିବଣି। ଗୋଟେ ସଂଖ୍ୟା ପ୍ଲସ୍ ଗୋଟେ ପଦ ପ୍ଲସ୍ ଆଉ ଗୋଟେ ପଦ ତାର ସ୍କୋୟାର ଦେଇଛି, ତ ସେୟା ହିଁ ପକାଇବା। ତାହେଲେ କ'ଣ ହେଇଯିବ? ଫାଷ୍ଟର ସ୍କୋୟାର ଏଠି ଦେଖ, ଏଇ ଜାଗାରେ ଆମେ ଏଇଟାକୁ ଏ ବୋଲି ନେବା, ଏଇଟାକୁ ବି ବୋଲି ନେବା। ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର, ସରି, ଭୁଲ କହିଲି, ଏଇଟା ପ୍ଲସ୍ ଏଇଟାର ହୋଲ୍ ସ୍କୋୟାର। ତାହେଲେ କ'ଣ ହେବ? ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ପ୍ଲସ୍ ଟୁ ଇଣ୍ଟୁ ଦୁଇଟା ଆଗ। ତାହେଲେ ସେଇଆ ପକାଅ ଏବେ। ଫାର୍ଷ୍ଟଟା ହେଇଯିବ କ'ଣ? A square plus a square cos square theta plus second square b square sin square theta plus two a b। Two a b ମାନେ two into first into second, ତାହେଲେ two into a cos theta into b sin theta। ଭାବୁଛି ଏଇଟା ସମସ୍ତେ ବୁଝିପାରୁଥିବ। ନାଇଁ, ବୁଝିବାର ଏଥିରେ କିଛି ନାହିଁ, କିନ୍ତୁ ଏକ୍ଜାମ୍ରେ କଲାବେଳକୁ ଏଇଟା ଗୋଳମାଳ ହେଇଯାଏ, ଜଣାପଡ଼େନି କାହା ଜାଗାରେ କ'ଣ ପକେଇ ଠିକ୍ସେ ନେବି। ତ ଏଇ ପଦଟା ଟିକେ କେୟାରଫୁଲି କରିବ, ଠିକ୍ ଅଛି। ଏଇଟାକୁ ଗୋଟେ ପଦ ବୋଲି ନେବ, ଏଇଟାକୁ ଆଉ ଗୋଟେ ପଦ ବୋଲି ନେବ, ଆଉ ଦୁଇଟା କରିବ। ଫାର୍ଷ୍ଟଟା ଯେମିତି କଲେ, ଏବେ ସେକେଣ୍ଡଟା ବି ସେମିତି କର। ଏଇଟାକୁ ଗୋଟେ ପଦ ନିଅ, ଏଇଟାକୁ ଆଉ ଗୋଟେ ପଦ ନିଅ। ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିବ, ହେଲେ କ'ଣ ହେବ? ମୁଁ ଏଇଟା ତଳକୁ ଲେଖୁଛି କାହିଁକିନା ସାଇଡ଼୍ରେ ଜାଗା ନାହିଁ। ପ୍ଲସ୍ ଦେଇକି a minus b whole square ହେଲେ ଆମର ସେମ୍ ଫର୍ମୁଲା, ଖାଲି ପ୍ଲସ୍ ଟୁ ଏ ବିଟା ମାଇନସ୍ ଟୁ ଏ ବି ହେଇଯିବ। ତ ହେଇଗଲା a square sin square theta plus b square cos square theta। ଏଇଠି ହେଇଯିବ ମାଇନସ୍ ଟୁ ଏ ବି ନା, minus two into a sin theta into b cos theta। ଆଚ୍ଛା, ଏବେ ମୁଁ ୟାକୁ ଟିକେ ସଜାଡ଼ୁଛି। ୟାକୁ ସଜାଡ଼ିଲେ ଦେଖ, ଉପର ପଦଟା ସେୟା ରହିବ, a square cos square theta first ପଦଟା, ତା ପାଖକୁ ଏଇଟାକୁ ଲେଖିଦେଉଛି ଏ ସ୍କୋୟାର ସାଇନ୍ ସ୍କୋୟାର ଥିଟାକୁ ଏ ପାଖାପାଖି ରଖୁଛି, plus a square sin square theta। ଜାଣି ହେଲା? ଠିକ୍ ସେମିତି ତା ସାଇଡ଼କୁ b square sin square theta ଲେଖୁଛି, b square sin square theta, ତା ପାଖକୁ ବି ବାଲା ପଦଟା ରଖୁଛି। ମାନେ ଏଇଟା କିଛି ନାହିଁ, ମୁଁ ଖାଲି ଟିକେ ସଜାଉଛି, ଆଉ କିଛି ବି ମାନେ ଫର୍ମୁଲା କିଛି ପଡ଼ିନି ଏଥିରେ। ଆଚ୍ଛା, ତାପରେ ଆଉ କ'ଣ କ'ଣ ବଢ଼ିଲା? ଏଇ ଦୁଇଟା ପଦ ରହିଲା, ସାଇଡ଼୍ ଦୁଇଟା ପଦ, ଏଇଟା ଟିକେ ତଳକୁ ଲେଖିଦେଉଛି ଏଠି, plus two a b sin theta cos theta। ଏ ହେବ ନା ନାହିଁ? ଟିକେ ସଜେଇ ଦେଲି, ନହେଲେ ତୁମେ ଚାହିଁଲେ ଡାଇରେକ୍ଟ ସେୟା ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସଜେଇବା ପାଇଁ କେହି ମାର୍କ ଦେଉନାହାନ୍ତି, ଏଇଟା ତୁମର ଡ୍ରଇଂ ଏକ୍ଜାମ୍ ନୁହଁ, ଠିକ୍ ଅଛି। ତା ମୁଁ ଖାଲି ଟିକେ ସୁନ୍ଦର ଦେଖାଯିବ ବୋଲି ସେମିତି ଲେଖୁଛି। ଆଉ ତାପରେ ସେ ଆଉ କ'ଣ ବଢ଼ିଲା? ଏଇଟା ବଢ଼ିଲା, two a b sin theta cos theta। ତ ଏଇଠି ଗୋଟେ ଭଲ କଥା ହେଉଛି, ଦେଖ, ଲାଷ୍ଟ ଦୁଇଟା ପଦ କଟିଯିବ, plus two a b sin theta cos theta minus two a b sin theta cos theta। ତ ସେ ଦୁଇଟା ପଦ କଟିଗଲା, ବାକି କ'ଣ କ'ଣ ବଢ଼ିଲା ଦେଖ। ଫାର୍ଷ୍ଟ ପଦ a square cos square theta plus a square sin square theta, ଆଉ b square sin square theta plus b square cos square theta। ଆଚ୍ଛା, ତ ଏଠି ମୁଁ କ'ଣ କରିବି ନା ଆମର ଟାର୍ଗେଟକୁ ଟିକେ ଅନେଇବି। ଟାର୍ଗେଟ୍ ଅଛି a square plus b square। ତ ଏ ସ୍କୋୟାର ବି ସ୍କୋୟାର ମାନେ କ'ଣ? କସ୍ ସାଇନ୍ ସବୁ ହଟେଇବାକୁ ପଡ଼ିବ। କେମିତି ହଟେଇବି? ମୁଁ ଏଠି ଫାଷ୍ଟ ଗୋଟେ ଏ ସ୍କୋୟାର କମନ୍ ନେଇଯିବି ଫାଷ୍ଟ ଦୁଇଟା ପଦରୁ। ତାହେଲେ ଭିତରେ କ'ଣ ରହିଲା? Cos square theta plus sin square theta। ଠିକ୍ ସେମିତି ସେକେଣ୍ଡ ଦୁଇଟା ପଦ ଯେଉଁ ରହିଲା, ତା ଭିତରେ ଗୋଟେ ବି ସ୍କୋୟାର କମନ୍ ନେଇଯିବି। ତ ଭିତରେ ରହୁଛି sin square theta plus cos square theta। ଆଚ୍ଛା, ଏବେ ତୁମେ ଜାଣିପାରୁଥିବ କି କ'ଣ ହେବ। Cos square plus sin square ସେଇଟା 1, sin square plus cos square ସେ ବି 1। ତ a square into 1 plus b square into 1, ତ ସେ ଏ ହିଁ ବାହାରିବ ନା। ଏ ସ୍କୋୟାର ଫାର୍ଷ୍ଟ ପଦଟା ହେଇଯିବ ଆଉ ସେକେଣ୍ଡ ପଦଟା ହେଇଯିବ ବି ସ୍କୋୟାର। ଏଇଟା ହିଁ ଅଛି ଆମର RHSରେ, ଇକ୍ୱାଲ୍ RHS proved। ଓହୋ, ମୋ ପ୍ରୁଫ୍ଟା ଟିକେ ବେଶୀ ଷ୍ଟାଇଲିଷ୍ଟ ହେଇଗଲା।
ହଉ, ଠିକ୍ ଅଛି, ଚଳିବ। ତ ଏମିତି କରିକି ଆମେ a square plus b square ବାହାର କଲେ। କିନ୍ତୁ ଏଇଠି ଗୋଟେ କଥା କହୁଛି, ଏଇ ଟର୍ମଟା, ଏଇ ପଦଟା ଯେତେବେଳେ କରିବ, ଏଇ ଷ୍ଟେପ୍ଟା, ଏଇଟା ଟିକେ ବାଗେଇକି କରିବ, ଏଇଠି ଭୁଲ ହେବାର ଚାନ୍ସ ଅଛି, ହେଲା। ଏଇଟା ଟିକେ ମାନେ ଡେଞ୍ଜର ପଦଟା, ସେଥିପାଇଁ ଏଇଟା ଟିକେ ବାଗେଇକି କରିବ। ଠିକ୍ ଅଛି, ଆଉ ଗୋଟିଏ ନମ୍ବର ବଳିଲା, ସେଟା କରିଦେବା। ତାପରେ ଆଜି ଆମର 7 ଚାପ୍ଟର ଖତମ। ତ ଏଇ 40 ନମ୍ବର କ'ଣ କହୁଛି, ଟିକେ କୋଶ୍ଚିନ୍ଟା ଦେଖିଦେବା। ଯଦି sine theta plus sine square theta equal to 1, ତାହେଲେ ପ୍ରମାଣ କର କି ଏଇଟା ଇକ୍ୱାଲ୍ ଟୁ 1 ହେବ। ଏଠି କରିବା କେମିତି ଦେଖ। ଏଠି ଯେଉଁଟା 38 ନମ୍ବର, 39 ନମ୍ବର, ଏଠି କ'ଣ ଥିଲା? ଏଇଟା ଟିକେ ଇଜି ଥିଲା। ଆମକୁ ଏକ୍ସ ପାଇଁ ଗୋଟେ ଭ୍ୟାଲୁ ଦେଇଛି, ତ ଆମେ କ'ଣ କଲେ ନା କୋଶ୍ଚିନ୍ରେ ଏକ୍ସ ଜାଗାରେ ଏଇ ଭ୍ୟାଲୁଟା ପକାଇଦେଲେ। 39 ବି ସେୟା ହେଲା, କୋଶ୍ଚିନ୍ରେ ଏକ୍ସ ଜାଗାରେ ଏଇ ଭ୍ୟାଲୁଟା ପକାଇଦେଲେ। କିନ୍ତୁ ଏଠି ସେମିତି ନାହିଁ। ଏଠି ଯେଉଁ କୋଶ୍ଚିନ୍ ପଚାରିଛି ସେଇଟା କସ୍ରେ ପଚାରିଛି, କିନ୍ତୁ ଆମକୁ କସ୍ ପାଇଁ କିଛି ଭ୍ୟାଲୁ ଦେଇନି। ଦେଖ, କସ୍ ସେଇଟା ପାଇଁ କିଛି ଭ୍ୟାଲୁ ଦେଇନି, ସେ ଯାହା ବି ଦେଇଛି ସବୁ ସାଇନ୍ରେ ଦେଇଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଆଗ ଏଇ ଯେଉଁ କସ୍ ଭ୍ୟାଲୁଟା କାଢ଼ିବାକୁ ପଡ଼ିବ। ଆଚ୍ଛା, ମୁଁ ଏଠି ଗୋଟେ କୋଶ୍ଚିନ୍ ପଚାରିବି କି ଯଦି ସାଇନ୍ରେ ଗୋଟେ ଜିନିଷ ଦେଇଛି, କସ୍ରେ କାଢ଼ିବାର ଅଛି, କାଢ଼ିପାରିବ ନା ନାହିଁ? ଆରାମସେ କାଢ଼ିପାରିବ ଆମର ସ୍କୋୟାର ରୁଲ୍ ପକେଇକି। ସ୍କୋୟାର ରୁଲ୍ ଯଦି ପକେଇବା ତାହେଲେ ଆମ ଫର୍ମୁଲା ଆସିବ ଏଇଟା, cos theta equal to 1 minus sine square theta root over। କିନ୍ତୁ ଏଇଠି ଦେଖ, ତୁମକୁ କସ୍ ଥିଟା କାଢ଼ିବା ବି ଦରକାର ନାହିଁ, ତୁମକୁ ଆକ୍ଚୁଆଲି କସ୍ ସ୍କୋୟାର ଥିଟା କାଢ଼ିବାର ଅଛି। କାହିଁକି ନା ଫାର୍ଷ୍ଟ ପଦ କସ୍ ସ୍କୋୟାର ଅଛି, ସେକେଣ୍ଡ ପଦ cos to the power 4 ଅଛି, ଯେଉଁଟାକି କସ୍ ସ୍କୋୟାରର ସ୍କୋୟାର। ତ ଯଦି କସ୍ ସ୍କୋୟାର କାଢ଼ିଦେବି ତ ମୋ କାମ ହେଇଯିବ ସେଇଠି, ଆଉ ଆମକୁ କସ୍ କାଢ଼ିବା ଦରକାର ନାହିଁ। ତ ଏଇ ଜିନିଷଟା ଯେଉଁ ଦେଲା, ଏଇଥିରୁ ମୁଁ ଏବେ ଟ୍ରାଏ କରୁଛି କସ୍ ସ୍କୋୟାର କାଢ଼ିବା ପାଇଁ। ଠିକ୍ ଅଛି, ଦେଖ ମୁଁ କେମିତି କାଢ଼ୁଛି। ଆଗ ଲେଖିଦେଉଛି ସେଇଟା କ'ଣ ଦେଇଛି, sine theta plus sine square theta equal to 1। ଏବେ ମୋ ଟାର୍ଗେଟ୍ କ'ଣ? ମୁଁ ଆଗ କସ୍ ସ୍କୋୟାର କାଢ଼ିବି। କସ୍ ସ୍କୋୟାର କାଢ଼ିଦେଲେ ମୋ କାମ ହେଇଯିବ। ଆଉ କସ୍ ସ୍କୋୟାର ଫର୍ମୁଲା କ'ଣ? କସ୍ ସ୍କୋୟାର ଫର୍ମୁଲା ହେଲା 1 minus sine square theta, ନାଇଁ କି? ତ ଏଇଠି ଚିନ୍ତା କର, 1 minus sine square theta କେମିତି ଆସିବ? ଯଦି ଏଇ ସାଇନ୍ ସ୍କୋୟାର ଥିଟାକୁ ମୁଁ RHSକୁ ନେଇଯିବି, ସେ ହେଇଯିବ 1 ମାଇନସ୍ ସାଇନ୍ ସ୍କୋୟାର। ତ ସେୟା କର, ତାହେଲେ ଇଏ ହେଇଗଲା ଏବେ sine theta equal to 1 minus sine square theta। କିନ୍ତୁ ଏଇ 1 minus sine square theta ଏଇଟା କାହା ସାଙ୍ଗରେ ଇକ୍ୱାଲ୍? ଏଇଟା କସ୍ ସ୍କୋୟାର ସାଙ୍ଗରେ ଇକ୍ୱାଲ୍। ତାହେଲେ ମୁଁ ଏଠି ଜାଣିଗଲି କି sine theta equal to cos square theta। ଏଇ ଜିନିଷଟା ମୋତେ ମିଳିଲା। ଏବେ ୟାକୁ ଧରିକି ମୁଁ ଆମର ଆନ୍ସର୍ଟା ସଲ୍ଭ କରିବି। ଠିକ୍ ଅଛି, କିନ୍ତୁ ଏଇଟା କେମିତି କଲି ଟିକେ କେୟାରଫୁଲି ଦେଖୁଥିବ। ମୁଁ କସ୍ ସ୍କୋୟାର କାଢ଼ିବା ପାଇଁ ଗଲି, ଆଉ କସ୍ ସ୍କୋୟାରର ଗୋଟେ ଫର୍ମୁଲା ମୁଁ ଜାଣିଛି 1 ମାଇନସ୍ ସାଇନ୍ ସ୍କୋୟାର। ସେଇଥିପାଇଁ ଆଗ 1 ମାଇନସ୍ ସାଇନ୍ ସ୍କୋୟାର କାଢ଼ିଲି ଆଉ ତାରି ଜାଗାରେ କସ୍ ସ୍କୋୟାର ବସେଇଦେଲି। ଠିକ୍ ଅଛି, ତାହେଲେ ଏବେ କସ୍ ସ୍କୋୟାର ଜାଗାରେ ମୁଁ ସାଇନ୍ ଥିଟା ବସେଇ ପାରିବି। କୋଶ୍ଚିନ୍କୁ ଚାଲ। ଏବେ କୋଶ୍ଚିନ୍ କ'ଣ କହିଛି? LHS equal to ଆମର cos square theta plus cos to the power 4 theta, ନାଇଁ କି? ମାନେ କସ୍ ଥିଟାର ପାୱାର 4। ଆଚ୍ଛା, ଏଇଟା ମୁଁ ଏମିତି ବି ଲେଖିପାରିବି କି କସ୍ ସ୍କୋୟାର ଥିଟା ପ୍ଲସ୍, ଏଇଟାକୁ ଟିକେ ଚେଞ୍ଜ କରିକି ମୁଁ ଯେମିତି ଏବେ ଦେଖାଉଥିଲି ପୂର୍ବ ପେଜ୍ରେ, କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର ଏମିତି ଲେଖିଦେଉଛି। କାହିଁକିନା ଆମ ପାଖରେ କସ୍ର ଭ୍ୟାଲୁ ନାହିଁ, ଆମ ପାଖରେ କସ୍ ସ୍କୋୟାରର ଭ୍ୟାଲୁ ଅଛି। ଆଚ୍ଛା, ଏବେ କସ୍ ସ୍କୋୟାର ଜାଗାରେ କେତେ ପକେଇବି? ଏଇଠି ଯେଉଁ ବାହାର କରିଛି ସେଇଟା ଆଣି ପକେଇବି। କସ୍ ସ୍କୋୟାର ଜାଗାରେ ପକେଇଦେଲି ସାଇନ୍ ଥିଟା, ଆଉ ଏଠି ସେମିତି କସ୍ ସ୍କୋୟାର ଜାଗାରେ ପକେଇଦେଲି ସାଇନ୍ ଥିଟା, କିନ୍ତୁ ଏହାର ସ୍କୋୟାର ରହିବ। ଠିକ୍ ଅଛି, କିଛି କରିନି, ଖାଲି ମୁଁ କସ୍ ସ୍କୋୟାରକୁ ରିପ୍ଲେସ୍ କରିଦେଲି ସାଇନ୍ ଥିଟାରେ। ଆଚ୍ଛା, ତାହେଲେ ଏବେ କ'ଣ ହେଇଗଲା? Sine theta plus sine square theta। ଆଉ ୟାର ଭ୍ୟାଲୁ କେତେ? ଟିକେ ଯଦି କୋଶ୍ଚିନ୍ ଦେଖିବ, କୋଶ୍ଚିନ୍ରେ ୟାର ଭ୍ୟାଲୁ ତୁମକୁ ଦେଇଛି 1। ବା ବ୍ରାକେଟ୍ରେ ଏମିତି ଲେଖିପାରିବ, ଆକର୍ଡ଼ିଂ ଟୁ କୋଶ୍ଚିନ୍ ବା ପ୍ରଶ୍ନ ଅନୁସାରେ, ଆକର୍ଡ଼ିଂ ଟୁ କୋଶ୍ଚିନ୍। ଠିକ୍ ଅଛି, ତ ହେଇଗଲା ଆମର RHS। RHSରେ 1 ହେଇଥିଲା, ଇକ୍ୱାଲ୍ RHS proved। ଠିକ୍ ଅଛି, ତ ଫାଇନାଲି ଆମର 7 ଚାପ୍ଟର ଏଇଠି କମ୍ପ୍ଲିଟ୍ ହେଇଗଲା। ଏଠି ମୁଁ ଯେତିକି ପଢ଼େଇଲି ତାର ନୋଟ୍ ସେଭ୍ କରିକି ବି ତୁମକୁ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଏବେ ନେକ୍ସଟ ଆମେ ଆଗକୁ କ'ଣ ପଢ଼େଇବା ତା ପାଇଁ ମୁଁ ଗୋଟେ କିଛି ପ୍ଲାନିଂ କରିଛି। ତ କିଛି ଦିନ ଛାଡ଼ିକି, ମାନେ ବେଶୀ ଦିନ ନୁହଁ, ବେଶୀ ଦିନ ଗ୍ୟାପ୍ ନେବିନି, ମେ ବି କାଲି ହେଇପାରେ କିମ୍ବା ପରଦିନ ହେଇପାରେ, ତୁମକୁ ଗୋଟେ ମୁଁ ଭିଡ଼ିଓ ବନେଇକି ଦେବି, ମାନେ ଆଗକୁ ଆମେ କ'ଣ କରିବା, ଆମ ପ୍ଲାନିଂ କ'ଣ ଅଛି ଆଗକୁ। ଠିକ୍ ଅଛି, ସେଇ ଭିଡ଼ିଓଟା ଦେବି, ସେଇଟା ସମସ୍ତେ ଦେଖିବ ଆଉ ଯାହା ବି କହିବି ସବୁ ଠିକ୍ସେ ବୁଝିବ କି ମୁଁ କ'ଣ କହିବାକୁ ଚାହୁଁଛି। ଯଦି ତୁମେ ମାନେ ତରବର ପିଲା ହେଇଥିବ, ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିକି କ'ଣ ବୋଲି କ'ଣ ଭାବିଦେବ, କିଛି ମାନେ ଭୁଲ ଇଣ୍ଟରପ୍ରିଟ୍ କରିବନି, ସେଥିରୁ ମନ ଦେଇକି ଶୁଣିବ ମୁଁ କ'ଣ କହୁଛି। ଏଇଟା ହେଲା ଫାଷ୍ଟ କାମ। ମାନେ ସେଇ ଭିଡ଼ିଓରେ ମୁଁ ଯାହା ବି କହିବି ସେଇ ହିସାବରେ ଆମେ ଆଗକୁ ସେଇ ଟାଇପ୍ର ପଢ଼ିବା। ଆଉ ସେକେଣ୍ଡ କାମ ହେଲା ଏଇ ଯେଉଁ ପ୍ଲେ ଲିଷ୍ଟକୁ, ଟ୍ରିଗୋନୋମେଟ୍ରି ପ୍ଲେ ଲିଷ୍ଟକୁ ଯେତେ ଫ୍ରେଣ୍ଡ ଅଛନ୍ତି ସମସ୍ତଙ୍କ ସାଙ୍ଗେ ସେୟାର କରିବ। ମୁଁ କାହିଁ ଏ କଥା ବାରମ୍ବାର କହୁଛି ନା, ମୁଁ ଏଇ ଆଜି ହିଁ, ଆଜି ନୁହଁ, କାଲି ମୁଁ ଦେଖୁଥିଲି, ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି କି ଆଉ କିଏ କେମିତି ପଢ଼େଇଛନ୍ତି ଟ୍ରିଗୋନୋମେଟ୍ରିକୁ। ତ ମୁଁ ଦେଖିଲି ନାଇନ୍ଥ କ୍ଲାସ୍ର ଟ୍ରିଗୋନୋମେଟ୍ରି ଆକ୍ଚୁଆଲି ବେଶୀ ଟିଚର୍ ପଢ଼େଇ ନାହାନ୍ତି। ଟେନ୍ଥର ଟ୍ରିଗୋନୋମେଟ୍ରି ହଁ ବହୁତ ଭିଡ଼ିଓ ଅଛି, ନାଇନ୍ଥର ଭିଡ଼ିଓ ଏତେ ନାହିଁ। ପଢ଼େଇଛନ୍ତି, ଭଲ ଭଲ ଟିଚର୍ ବି ପଢ଼େଇଛନ୍ତି, ବହୁତ ଭଲ ବି ପଢ଼େଇଛନ୍ତି, କିନ୍ତୁ ଅଳ୍ପ ଟିଚର୍ ଅଛନ୍ତି। ଆଉ ସେକେଣ୍ଡ ପ୍ରୋବ୍ଲେମ୍ କ'ଣ ନା, ଯେଉଁମାନେ ବି ପଢ଼େଇଛନ୍ତି ସେମାନେ ପୁରା ପ୍ଲେଲିଷ୍ଟ ବନେଇ ନାହାନ୍ତି, ମାନେ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ସିଷ୍ଟମେଟିକଲି ପୁରା ନାହିଁ। କିଛି କିଛି ଭିଡ଼ିଓ ଅଛି ଏଇ ଟାଇପ୍ର। ହଁ, ମେ ବି ଥିବେ, ମାନେ ପ୍ଲେଲିଷ୍ଟ ଭଲସେ ବି ବନେଇଥିବେ, କିନ୍ତୁ ମୋ ନଜରରେ ମାନେ କିଛି ଆସିଲାନି ସେମିତି। ତ ଯଦି କେଉଁ ପିଲା ସର୍ଚ୍ଚ କରୁଥିବ 9th class trigonometry exercise answer, ସେ ପାଉନଥିବ ନା ୟୁଟ୍ୟୁବରେ, ତ ତାକୁ ପ୍ରୋବ୍ଲେମ୍ ହେଉଥିବ। ଆଉ ତୁମେ ଜାଣିଛ ଏବେ ସ୍କୁଲ ଫୁଲ୍ ବି ସବୁ ବନ୍ଦ, ଟିଚରଙ୍କୁ ବି ପଚାରି ହେବନି, ସ୍କୁଲ ଟିଚରଙ୍କୁ, କୋଚିଂ ବି ଯାଉଥିବେ କି ନାହିଁ କିଏ, କୋଚିଂ ତ ମାନେ ରୁଲ୍ ହିସାବରେ ତ ବନ୍ଦ ଅଛି, ତଥାପି କାଳେ କାହାର ଅନଲାଇନ୍ କ୍ଲାସ୍ ହେଉଥିବ କି ନାହିଁ ସେଇଟା ବି କେହି ସିଓର ନୁହଁ। ସେଥିପାଇଁ ଯଦି ତୁମେ କେଉଁ ଫ୍ରେଣ୍ଡମାନଙ୍କୁ ହେଲ୍ପ କଲ ତୁମର ଏଇ ପ୍ଲେଲିଷ୍ଟ ସେୟାର କରିକି, ତ ଯେ ଆଗରୁ ବି ମୁଁ କହିଛି ଏ କଥା ବହୁତ ଥର କି ଅନ୍ୟକୁ ହେଲ୍ପ କଲେ ତୁମର ନିଜର ବି ହେଲ୍ପ ହେବ। ସେଥିପାଇଁ ସମସ୍ତେ ପ୍ଲିଜ୍ ଏଇ ପ୍ଲେଲିଷ୍ଟକୁ ନିଜର ଯେତେ ଫ୍ରେଣ୍ଡ ଅଛନ୍ତି ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଏଇ ପ୍ଲେଲିଷ୍ଟ ଆଉ ସେଟ୍ର ପ୍ଲେଲିଷ୍ଟ ବି ଦୁଇଟା ଯାକ, ଦୁଇଟା ଚାପ୍ଟର ମୁଁ ପୁରା କମ୍ପ୍ଲିଟ୍ ପ୍ଲେଲିଷ୍ଟ ବନେଇଛି। ମାନେ ଏଇ ଦୁଇଟା ପ୍ଲେଲିଷ୍ଟ ଯଦି ତୁମେ ଏକ୍ଜାମ୍ ପୂର୍ବରୁ ଦେଖିଦିଅ, ତୁମକୁ ଆଉ କିଛି ପଢ଼ିବା ଦରକାର ନାହିଁ। ୟା ଭିତରେ ତୁମର ସବୁ ଅଛି, example question, exercise question, concept, formula, ପୁଣି କୋଶ୍ଚିନ୍ ସଲ୍ଭ କରିବାର ଟ୍ରିକ୍ ସବୁ ଅଛି ୟା ଭିତରେ। ଠିକ୍ ଅଛି, ସେଥିପାଇଁ ଏଟାକୁ ସବୁ ଫ୍ରେଣ୍ଡଙ୍କ ସାଙ୍ଗରେ ସେୟାର କରିବ। ଆଉ ନେକ୍ସଟ ଭିଡ଼ିଓ ଯେଉଁଟା ମୁଁ ବନେଇବି ସେଥିରେ ସବୁ ଆମର ଫ୍ୟୁଚର୍ ପ୍ଲାନିଂ ବିଷୟରେ ବତେଇବି, ସେ ଭିଡ଼ିଓ ବି ସମସ୍ତେ ଦେଖିବ। ସେଥିପାଇଁ ଏଯାଏଁ ଯଦି ତୁମେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦିଅ।